ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆକ୍ଟ ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଶସ୍ତା ହେଇଗଲା ଫୋନ୍, ଶସ୍ତା ହେଇଗଲା। କେବଳ 3000 ଟଙ୍କାରେ ମିଳିବ ଆପଣଙ୍କୁ 20,000 ଟଙ୍କାର ଫୋନ୍, ଯେଉଁଥିରେ କି ଥିବ 6000 mAh battery, 16 megapixel front camera, ତା ସହିତ 7110ର ପ୍ରୋସେସର, ଏମିତି ବହୁତ କିଛି ଫିଚର ଦେଖିବା ପାଇଁ ମିଳିବ କେବଳ 3000 ଟଙ୍କାରେ। ତେବେ ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେଣି, ତେବେ 3000 ଟଙ୍କାରେ ଏତେ ଦାମିକିଆ ଫୋନ୍ ଆପଣଙ୍କୁ ମିଳିପାରିବ? ତ ଫ୍ରେଣ୍ଡସ୍, ତେବେ କ'ଣ ରହିଛି ସତ୍ୟତା? କ'ଣ ସତରେ ଆପଣଙ୍କୁ ମିଳିପାରିବ 3000 ଟଙ୍କାରେ 20,000 ଟଙ୍କାର ଫୋନ୍? ତ ଯଦି ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଟୋଟାଲି ଭିଡ଼ିଓକୁ ଫରୱାର୍ଡ଼ କରିବେନି, ନହେଲେ ଆପଣ ଟୋଟାଲି ବୁଝିପାରିବେନି, ପୁଣି କମେଣ୍ଟ ଖରାପ କରିବେ। ଆଉ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ମୁଁ ତା ସହିତ ଆପଣଙ୍କୁ ବତେଇବି, ଏଇ 3000 ଟଙ୍କା ଫୋନ୍ ବିଷୟରେ ତ ଜଣେଇବି, ତା ସହିତ ଆପଣଙ୍କୁ ଜଣେଇବି ଯେ ଗୋଟିଏ ଛୋଟିଆ ସେଟିଂ କରିଦେଲେ କିପରି ଆପଣଙ୍କୁ ଜିଓରେ ମାଗଣା ଡାଟା ମିଳିଯିବ। ତେଣୁ ଭିଡ଼ିଓକୁ ଟୋଟାଲି ଫରୱାର୍ଡ଼ ନ କରି ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଯଦି କେବଳ ଆପଣ 3ରୁ 4 ହଜାର ଟଙ୍କାରେ 12-15 ହଜାର ଟଙ୍କାର ଫୋନ୍ ନେବା ପାଇଁ ଚାହୁଁଛନ୍ତି, ତେବେ ସେଥିପାଇଁ କୌଣସି ବ୍ରାଉଜର ଓପନ୍ କରିବା ଦରକାର ନାହିଁ, କୌଣସି ଆପ୍ଲିକେସନ୍ ବି ଇନଷ୍ଟଲ୍ କରିବା ଦରକାର ନାହିଁ। କେବଳ ଆପଣଙ୍କୁ ୟୁଟ୍ୟୁବରେ ମିଳିଯିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ୟୁଟ୍ୟୁବରେ ଦେଖାଇ ଦେଉଛି। ୟୁଟ୍ୟୁବ୍ ଓପନ୍ କରିନେଇଛି। ତ ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବେ, ସ୍କ୍ରୋଲ୍ ଡାଉନ୍ କରି ତଳକୁ ଗଲେ ଦେଖନ୍ତୁ, ଏଠି ଆପଣଙ୍କୁ ଆଡ଼ଭର୍ଟାଇଜ୍ ବାରମ୍ବାର ଶୋ କରୁଥିବ। ଦେଖନ୍ତୁ, ଲେଖା ହେଇଛି ସପ୍ ନାଉ, 3499 ଟଙ୍କାରେ ଆପଣଙ୍କୁ ମିଳିଯିବ 16 ମେଗାପିକ୍ସେଲ କ୍ୟାମେରାର ସେଲ୍ଫି ଆଉ 4030 mAh battery. ତ କେବଳ 3499ରେ। ତ ଦେଖନ୍ତୁ, ଫୋନ୍ ଦେଉଛି ଫୋନ୍ ନେଇଭାର। ତ ଆପଣ ସିମ୍ପଲ୍ ପୁରା ଆକୃଷ୍ଟ ହେଇଯିବେ ଏଇ ୱେବସାଇଟ୍ ପ୍ରତି। ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କରି ତଳକୁ ଆଉ ଟିକେ ଯେମିତି ମୁଁ ଯାଉଛି, ପୁଣି 4199 ଟଙ୍କାରେ ମୋବିଫି K10 ପ୍ରୋ ଆପଣଙ୍କୁ ମିଳିଯିବ। ଏହା ପୂର୍ବରୁ ମାଇ ନଚ୍ ଫୋନ୍, ଏମିତି ଆଉ ଗୋଟିଏ ୱେବସାଇଟ୍ ମଧ୍ୟ ଏମିତି ଶସ୍ତାରେ ଫୋନ୍ ଦେବେ ବୋଲି କହୁଥିଲେ, ଯାହାର ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି। ତ ବର୍ତ୍ତମାନ ଇଏ ଗୋଟେ ମଧ୍ୟ ଆସିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରିନେଉଛି। କିନ୍ତୁ ମୁଁ ବେଶୀ ଆଶ୍ଚର୍ଯ୍ୟ ହେଉଛି କି ୟୁଟ୍ୟୁବ୍ ଏମାନଙ୍କୁ ପ୍ରମୋଟ୍ କରୁଛି, ୟୁଟ୍ୟୁବରେ ଏସବୁ ଆଡ଼ଭର୍ଟାଇଜ୍ ଦେଖାଉଛି। ତ ଦେଖନ୍ତୁ, ଆସିଯାଇଛି ତାର ୱେବସାଇଟ୍, ଯେଉଁଥିରେ ଲେଖା ହେଇଛି, ଦେଖନ୍ତୁ, 3899, 4299, ଏତିକି ଟଙ୍କାରେ ଆପଣଙ୍କୁ ଫୋନ୍ ମିଳିବ। କ'ଣ ଆପଣଙ୍କୁ ସତରେ ଲାଗୁଛି କି ଏତେ ଶସ୍ତାରେ ଆପଣଙ୍କୁ ଫୋନ୍ ମିଳିପାରିବ ବୋଲି? ତ ଦେଖନ୍ତୁ, ଆପଣ ଏମିତି ସ୍କ୍ରୋଲ୍ ଡାଉନ୍ କରିକି ଯିବେ, ବହୁତ ସାରା ପ୍ରଡ଼କ୍ଟ ଦେଖିବାକୁ ମିଳିଯିବ। ତ ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରୁଛି ଏଇ ଫୋନ୍ରେ। ଦେଖନ୍ତୁ, ପୁରା ଜବରଦସ୍ତ ଦେଖାଯାଉଛି ତାର ଲୁକ୍। ତ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ ଫିଚର୍ ଦେଖିବା ପାଇଁ ମିଳିବ ଏ ଯେଉଁ ଫୋନ୍ଟିରେ। ଦେଖନ୍ତୁ, ମଡ଼େଲର ନାଁ ହେଉଛି Note 10S, operating system Android OS version 9 Pie। ତ ଆପଣଙ୍କୁ ଡିସପ୍ଲେ 16.0, ମାନେ 6.4 ଇଞ୍ଚର ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ଏଠି ଆପଣଙ୍କୁ କ୍ୟାମେରା ଦେଖନ୍ତୁ, ପୁରା ଜବରଦସ୍ତ ଫିଚର୍ ସହ ଏଠି ଆପଣଙ୍କୁ ଫୋନ୍ ଦିଆଯାଇଛି। 4G capacity ଆଉ ତା ସହିତ ବ୍ୟାଟେରୀ ମଧ୍ୟ ଲଙ୍ଗ୍ ବ୍ୟାଟେରୀ। କିନ୍ତୁ ଗୋଟିଏ ଜିନିଷ ମନେ ରଖନ୍ତୁ, ଇଏ ହେଉଛି ଫେକ୍ ୱେବସାଇଟ୍। ଯଦି କେହି ବି ଆପଣଙ୍କୁ କହୁଛି କି 3-4 ହଜାର ଟଙ୍କାରେ ମୋବାଇଲ ମିଳିଯିବ, ୟୁଟ୍ୟୁବରେ ବି ଆଡ଼ଭର୍ଟାଇଜ୍ ଦେଖୁନା କାହିଁକି, ଭୁଲରେ ବି ସେଠି କ୍ଲିକ୍ କରିବେ ନାହିଁ। ଯଦି ବି କ୍ଲିକ୍ କଲେ, ତେବେ କୌଣସି ମୋବାଇଲ କେବେ ବି ଅର୍ଡ଼ର କରନ୍ତୁ ନାହିଁ, କାହିଁକିନା ଆପଣ ଅର୍ଡ଼ର କରିବେ, ଏଥିରେ ତ କ୍ୟାସ୍ ଅନ୍ ଡେଲିଭରି ନାହିଁ, ବାସ୍ ଆପଣଙ୍କର ପେମେଣ୍ଟ ହେଇଯିବ, କିନ୍ତୁ ଆପଣଙ୍କୁ ମୋବାଇଲ ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଇଏ ତ ଟୋଟାଲି ଫ୍ରଡ଼୍। କିନ୍ତୁ ମୁଁ ବେଶୀ ଆଶ୍ଚର୍ଯ୍ୟ ହେଉଛି, ୟୁଟ୍ୟୁବ୍ ଏହାକୁ ପ୍ରମୋଟ୍ କରୁଛି, ଏମିତି ଫେକ୍ ଆଉ ଫ୍ରଡ଼୍ ୱେବସାଇଟ୍କୁ। ତ ଫ୍ରେଣ୍ଡସ୍, ଟୋଟାଲି ଆପଣ ଭୁଲରେ ବି ଏଠୁ ଜିନିଷ କିଣନ୍ତୁ ନାହିଁ। ଯଦି ଆପଣ ଭୁଲରେ ବାଏ ନାଉ ଅପସନ୍ରେ କ୍ଲିକ୍ କଲେ, ତେବେ ଏଠି ଆପଣଙ୍କୁ ଦେଖନ୍ତୁ ଲେଖାଯାଇଛି ଯେ cash on delivery available on selected models, କିନ୍ତୁ କୌଣସି ମଡ଼େଲରେ ଆପଣଙ୍କୁ କ୍ୟାସ୍ ଅନ୍ ଡେଲିଭରି ନାହିଁ। ଆଉ ଏମିତି ମଡ଼େଲ ଟୋଟାଲି ଆପଣ ୟୁଟ୍ୟୁବରେ କ'ଣ କେଉଁଠି ବି ପାଇବେନି ଏମିତି ମଡ଼େଲ ଫୋନ୍ ଆସିଛି ବୋଲି। ଦେଖନ୍ତୁ, ଆପଣ ଭଲସେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ ଏମିତି ଗୋଟେ ଫ୍ରଡ୍ ୱେବସାଇଟ୍, ଏମିତି ବହୁତ ସାରା ୱେବସାଇଟ୍ ଆସୁଛି। ୟୁଟ୍ୟୁବରେ ଆଡ଼ଭର୍ଟାଇଜ୍ ଆପଣଙ୍କୁ ହୋମ୍ ପେଜ୍ରେ ଦେଖିବାକୁ ମିଳୁଛି ଯେ 3-4 ହଜାର ଟଙ୍କାରେ ଫୋନ୍। ତ ସେମିତିରେ ଆପଣ ଲୋଭନୀୟ ଅଫରରେ ପଡ଼ନ୍ତୁ ନାହିଁ, କ୍ଲିକ୍ କରିକି ଆପଣ ଫୋନ୍ କେବେ ବି ଅର୍ଡ଼ର କରନ୍ତୁ ନାହିଁ, ନହେଲେ ଆପଣଙ୍କର ପଇସା ସବୁ ବୁଡ଼ିଯିବ। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ କି ମୁଁ ବାରମ୍ବାର କାହିଁକି ଏଇ ୱେବସାଇଟ୍ର ଭିଡ଼ିଓ କରୁଛି, ଆପଣଙ୍କୁ ସତର୍କ କରିବା ପାଇଁ ଚେଷ୍ଟା କରୁଛି, କାହିଁକି ନା ସେ ଭିଡ଼ିଓ ଗୁଡ଼ିକରେ ଏତେ ଭ୍ୟୁ ବି ହେଉନି ଆଉ ଲୋକମାନେ ବି ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ବି ଲୋକମାନଙ୍କୁ ସତର୍କ ହେବା ଆବଶ୍ୟକତା ରହିଛି। ତେଣୁ ଆପଣଙ୍କୁ କେବଳ ମୋର ଗୋଟିଏ ରିକ୍ୱେଷ୍ଟ ଯେ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସୋସିଆଲ ମିଡ଼ିଆରେ, ଫେସବୁକ୍ରେ ହେଉ, ହ୍ୱାଟ୍ସଆପ୍ରେ ହେଉ, କୌଣସି ସୋସିଆଲ ସାଇଟ୍ରେ ଆପଣ ଏହାକୁ ସେୟାର କରିପାରିବେ। ତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି କେହି ବି ଏଥିରୁ କୌଣସି ଗୋଟେ ପ୍ରଡ଼କ୍ଟ କିଣିକି ଠକାମିର ଶିକାର ନ ହେଉ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଭିଡ଼ିଓ ଏତେ ପର୍ଯ୍ୟନ୍ତ ଦେଖିନେଇଛନ୍ତି, ଆପଣଙ୍କୁ ମୁଁ ଯେଉଁ ଟ୍ରିକ୍ସ ବତେଇବାର ଥିଲା ଜିଓର, ଯେଉଁଥିରେ କି ଆପଣଙ୍କୁ ମାଗଣା ଡାଟା ମିଳିବ, ସେ ବିଷୟରେ ବି ଜଣାଇ ଦେଉଛି, ଟେନସନ୍ ନିଅନ୍ତୁନି। ତ ସିମ୍ପଲ୍ ଆପଣ କ'ଣ କରିଥାନ୍ତି, ଯେତେବେଳେ ଆପଣଙ୍କୁ ଜିଓରୁ ନନ୍ ଜିଓ ନମ୍ବରକୁ କଲ୍ କରିବା ପାଇଁ ପଡ଼ିଥାଏ, ଆପଣଙ୍କୁ ଆଇୟୁସି ଚାର୍ଜ ଦେବା ପାଇଁ ପଡ଼ିଥାଏ। ଆପଣ ପ୍ୟାକ୍ ରିଚାର୍ଜ କରିଥାନ୍ତି 149 ଟଙ୍କାର ୟା 199 ଟଙ୍କାର, ଯାହାର ବି କିଛି ପ୍ଲାନ୍ ରହିଛି, 599 ହେଉ, ଯାହା ବି କିଛି। କିନ୍ତୁ ଆପଣଙ୍କର ଯେଉଁ ଲିମିଟ୍ ପର୍ଯ୍ୟନ୍ତ ଥାଏ ଜିଓ ଟୁ ନନ୍ ଜିଓ ନମ୍ବର ପର୍ଯ୍ୟନ୍ତ, ତାପରେ ସେଇଟା ସରିଗଲେ ଆପଣ କ'ଣ କରିଥାନ୍ତି, 10-20 ଟଙ୍କା ରିଚାର୍ଜ କରିଥାନ୍ତି। କିନ୍ତୁ ଆପଣ 10-20 ଟଙ୍କା ରିଚାର୍ଜ କରିକି କଥା ତ ହେଇଯାନ୍ତି, କିନ୍ତୁ ଆପଣମାନେ ଜାଣିନାହାନ୍ତି କି 10 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ 1 GB data ମିଳିଥାଏ। ତ ବହୁତ ଲୋକ ବି ଏ ବିଷୟରେ ଜାଣିନାହାନ୍ତି। ତେଣୁ ଆପଣ କିପରି ସେ ଡାଟାକୁ କ୍ଲେମ୍ କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ସିମ୍ପଲ୍ ଦେଖନ୍ତୁ, ମୋର ପ୍ଲାନ୍ ରହିଛି ଏଠି ଆକ୍ଟିଭ୍ ରହିଛି 599 ଟଙ୍କାର, 1.60 GB ଆଜି ମୁଁ ୟୁଜ୍ କରିସାରିଛି ଅଲରେଡ଼ି। ତ ଏଇଠି ଆପଣଙ୍କୁ ଦେଖିବା ପାଇଁ ମିଳିବ କେଉଁଠି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆପଣ ଲେଖା ହେଇଛି ଗୋ ଟେଲିକମ୍ ସେକ୍ସନ୍। ତ ସେଠି ଆପଣ କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଭାଉଚର ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଭାଉଚର ଅପସନ୍ରେ ଆପଣ ଯେମିତି କ୍ଲିକ୍ କରିବେ, ଯାହା ବି କିଛି ଆପଣଙ୍କର ଭାଉଚର ରହିଛି, ତ ଯେଉଁ 10 ଟଙ୍କା 20 ଟଙ୍କା ଆପଣ ରିଚାର୍ଜ କରୁଛନ୍ତି, ସେଇ ଭାଉଚର ଗୁଡ଼ିକ ଏଇଠି ଶୋ କରିବ। ଆପଣ ଏଇଠି ରିଡ଼ିମ୍ କରିପାରିବେ ତାକୁ। ରିଡ଼ିମ୍ ଅପସନ୍ରେ କ୍ଲିକ୍ କରିବେ, ବାସ୍, ଓକେ ଅପସନ୍ରେ କ୍ଲିକ୍ କରି ଆପଣ ତାକୁ ରିଡ଼ିମ୍ କରିପାରିବେ। ତ 10-20 ଟଙ୍କା ଆପଣ ରିଚାର୍ଜ କରନ୍ତି, କଥା ହେଇଯାଆନ୍ତି, କିନ୍ତୁ ଜାଣିପାରନ୍ତିନି ସେଥିରେ ବି ଡାଟା ମିଳେ। ବହୁତ ଲୋକ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଯେଉଁମାନେ ଜାଣିନଥିଲେ ଜାଣନ୍ତୁ। ଆପଣ ଆସିକି ଏଠି ଭାଉଚର ଚେକ୍ କରନ୍ତୁ। ଯଦି ବି ଭାଉଚର ରହିଥାଏ, ତେବେ ରିଡ଼ିମ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ ମାଗଣା ଡାଟା। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.